आज ही डाउनलोड करें और अपने पसंदीदा शोज का आनंद लें।
ସରି ଅଂଶୁ, ତୁ ବହୁତ ଲେଟ୍ କରିଦେଲୁ। ତୁ ମୋ ସହିତ ଯାହା ବି ସବୁ କରିଛୁ, ମୁଁ ଏବେ ଯେତେ ଚାହିଁଲେ ବି ତତେ ବୋଧହୁଏ ଆଉ କେବେ କ୍ଷମା କରିପାରିବିନି। ତୁ ମୋ ସ୍ୱାମୀ, ମୋ ସିନ୍ଦୁରକୁ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଛୁ, ଆଉ ଏବେ ସିଏ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ମୋ ସହିତ ତୁ ଏତେ ଅନ୍ୟାୟ କରିବା ପରେ ବି ତୁ ଭାବୁଛୁ ଯେ ମୁଁ ତତେ କ୍ଷମା କରିଦେବି? ସେମିତି ଆଉ କେବେ ବି ହବନି ଅଂଶୁ, କେବେ ହବନି ସେମିତି। ଅଂଶୁ, ଅଂଶୁ, ଆଗକୁ ଯାଇକି ବ୍ରେକ୍ ଦେ। ଅଂଶୁ, ମୋ କଥା ମାନ, ବ୍ରେକ୍ ଦେ। ଅଂଶୁ, ଅଂଶୁ, ବ୍ରେକ୍ ଦେ। ଅଂଶୁ, ଜଲ୍ଦି ବାଁକୁ କାଟକୁ ଚାଲ, ଚାଲ ଜଲ୍ଦି। ଅଂଶୁ, ତୁ ଏବେ ପୋଲିସ ଆଗରେ ଯାଇକି ସବୁ ସତ କହିବୁ, ସେଇ ସବୁ ସତ ଯାହା ସବୁ ତୁ ଜାଣିଛୁ। ସେଟା ତେଣିକି ବଂଶୁ ଆଉ ସମ୍ଭବଙ୍କ ଏଗେନ୍ଷ୍ଟରେ ଭବାନୀ ପାହାଡ଼ ସିଂଙ୍କ ପ୍ଲାନିଂ ହଉ କି ଆଉ କିଛି, ସବୁ ସତ ଏବେ ତୁ ଖୋଲିକି କହିବୁ, କିଛି ବି ଲୁଚେଇବୁନି।
ହଁ ମାମା, ପୋଲିସ ଆଗରେ କିଛି କହିବା ଆଗରୁ ମୁଁ ତମମାନଙ୍କୁ କିଛି କହିବାକୁ ଚାହେଁ। ସରି ମାମା, ମତେ କ୍ଷମା କରିଦବ। ସରି ବଂଶୁ, ସରି। ତମମାନେ ମତେ କ୍ଷମା କରିଦବ ପ୍ଲିଜ। ବିଶେଷ କରି ତୁ ମତେ କ୍ଷମା କରିଦବୁ, କାହିଁକି ନା ଆଜି ଯାଏ ସବୁବେଳେ ମୁଁ ତୋର କେବଳ ଖରାପ ହିଁ ଚାହିଁ ଆସିଛି। ତତେ ମୁଁ ଈର୍ଷା କରୁଥିଲି, ଭାବୁଥିଲି ତୋ ସହିତ ସବୁ କିଛି ଭଲ କାହିଁକି ହଉଛି, କାହିଁକି ତୋତେ ସବୁ ଖୁସି ମିଳୁଛି। ମୁଁ ଚାହୁଁଥିଲି ଯାହା ବି ଭଲ ସବୁ କିଛି ମତେ ମିଳିବା ଉଚିତ, ଯେମିତିକି ସମ୍ଭବକୁ ଭଲ ପାଇବା। ସତ କହିବାକୁ ଗଲେ ସମ୍ଭବକୁ ମୁଁ ଅନ୍ତରରୁ ଭଲ ପାଇ ତାଙ୍କ ମନ ଜିତି ମୁଁ ତାଙ୍କୁ ପାଇବାକୁ ଚାହୁଁଥିଲି। ଏଇଟା କହିବାଟା ଭୁଲ ହବ। ପ୍ରକୃତରେ ଯେମିତି ହେଲେ ମୋର ତାଙ୍କୁ ହାସଲ କରିବାଟା ଗୋଟେ ଜିଦି ଥିଲା। ଏବେ ମୁଁ ପୋଲିସ ଆଗରେ ସବୁ ସତ କହିଦେବି, ଆଉ ତାପରେ ବି ଆମେ ଆଉ କେବେ ଦେଖା ହେଇପାରିବା କି ନାହିଁ ମୁଁ କହିପାରିବିନି। ସେଥିପାଇଁ ତୋ ପାଖରେ ମୁଁ କ୍ଷମା ମାଗୁଛି। ତୁ ମତେ କ୍ଷମା କରିଦେଲେ ତୋ ପ୍ରତି କରିଥିବା ଅନ୍ୟାୟ ପାଇଁ ମୋ ମନର ଅପରାଧର ବୋଝ ଟିକେ ହାଲକା ହେଇଯିବ।
ସରି ଅଂଶୁ, ତୁ ବହୁତ ଲେଟ୍ କରିଦେଲୁ। ତୁ ମୋ ସହିତ ଯାହା ବି ସବୁ କରିଛୁ, ମୁଁ ଏବେ ଯେତେ ଚାହିଁଲେ ବି ତତେ ବୋଧହୁଏ ଆଉ କେବେ କ୍ଷମା କରିପାରିବିନି। ତୁ ମୋ ସ୍ୱାମୀ, ମୋ ସିନ୍ଦୁରକୁ ମୋଠୁ ଚଢ଼େଇ ନେବାକୁ ଚେଷ୍ଟା କରୁଛୁ, ଆଉ ଏବେ ସିଏ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ମୋ ସହିତ ତୁ ଏତେ ଅନ୍ୟାୟ କରିବା ପରେ ବି ତୁ ଭାବୁଛୁ ଯେ ମୁଁ ତତେ କ୍ଷମା କରିଦେବି? ସେମିତି ଆଉ କେବେ ବି ହବନି ଅଂଶୁ, କେବେ ହବନି ସେମିତି। ହଁ ଅଂଶୁ, ଏବେ କଥା ବହୁତ ହେଇଗଲା। ଏବେ ଚାଲ, ତୁ ଜଲ୍ଦି ପୋଲିସ ଷ୍ଟେସନକୁ ଚାଲ, ଚାଲ। ଭବାନୀ ପାହାଡ଼ ସିଂଙ୍କ ଫୋନ।
ହ୍ୟାଲୋ, ତମେ ଦି ଜଣ ମା ଝିଅ କ'ଣ ଭାବିଛ?
ତମେ ମା ଝିଅ ଯଦି ଭାବୁଛ ଯେ ଅଂଶୁକୁ ପୋଲିସ ପାଖରେ ପହଞ୍ଚେଇ ଦେଇ ମୋ ବିରୁଦ୍ଧରେ ସବୁ କହିଦବ ଆଉ ପୋଲିସ ମତେ ଧରିବ, ତାହେଲେ ତମେ ଭୁଲ ଭାବୁଛ। ସେମିତି କିଛି ବି କରିବନି। ସେମିତି କଲେ ତମେ ବହୁତ ପସ୍ତେଇବ। କାହିଁକି ଜାଣିଛୁ ପ୍ରିୟା? ତୋ ପ୍ରିୟ ସମୁଦ୍ରୁଣୀ ଉଷା ଏବେ ମୋ କବ୍ଜାରେ, ମୋ ଗନ୍ ପଏଣ୍ଟରୁ ମାତ୍ର 3 ଫୁଟ ଦୂରରେ। ଯଦି ତୁ ଉଷାକୁ ବଞ୍ଚେଇ ପାରିବୁ ତାହେଲେ ଆସି ବଞ୍ଚା, କିନ୍ତୁ ଗୋଟେ କଥା ମନେ ରଖ ପ୍ରିୟା, ପୋଲିସକୁ ଆଣିବାକୁ ଚେଷ୍ଟା ବି କରିବୁନି। ହଁ, ସେମିତି ଯଦି କିଛି କାମ କରିବାକୁ ଚେଷ୍ଟା କରୁ ତାହେଲେ ଏ ଉଷା ସିଂହ ଦେଓର ସେ ମାଉସୀ ଭଳିଆ ମୁଁ ରାମ ନାମ ସତ୍ୟ ଏ କରିଦେବି। ଶୁଣ ପ୍ରିୟା, ମୁଁ ତତେ ଏବେ ଲୋକେସନ ମ୍ୟାପ୍ ପଠଉଛି। ସେ ଲୋକେସନକୁ ଫଲୋ କରିକି ତୋ ଦି ଝିଅଙ୍କୁ ନେଇକି ଏଠି ଆସି ପହଞ୍ଚି ଯା। ତା ନହେଲେ ଭବାନୀ ପାହାଡ଼ ସିଂଙ୍କୁ ତ ତୁ ଭଲ ଭାବରେ ଜାଣିଛୁ ନା ପ୍ରିୟା, ସେ କ'ଣ କରିପାରେ।
କ'ଣ ହେଲା ମାମା? ସେ କ'ଣ କହିଲେ? ଉଷା ମ୍ୟାଡାମକୁ ଭବାନୀ ପାହାଡ଼ ସିଂ କିଡନାପ କରିନେଇଛନ୍ତି ବଂଶୁ। ହ୍ୱାଟ୍? ହଁ ବଂଶୁ, ସେ ଏବେ ସାଙ୍ଗେ ସାଙ୍ଗେ ଆମକୁ ସେଠିକି ଯିବାକୁ କହିଲେ। ତା ନହେଲେ ସେ ଉଷା ମ୍ୟାଡାମକୁ ବୋଧେ ଜୀବନରୁ ମାରିଦେଇ ପାରନ୍ତି। ତାହେଲେ ଚାଲ ମାମା, ଆମର ଏବେ ପୋଲିସ ଷ୍ଟେସନ ଯିବା କିଛି ବି ଦରକାର ନାହିଁ। ଆମେ ଆଗେ ସେଠିକି ଯିବା। ଚାଲ ଚାଲ, ଜଲ୍ଦି ଚାଲ ଅଂଶୁ।
ତାମାନେ ତମେ କ'ଣ କହୁଛ, ଏ ସର୍ଜରୀ ହେଲା ପରେ ଆମ ସମ୍ଭବ ଠିକ୍ ହେଇଯିବ ତ?
ସେଇଟା କହିହବନି ଭାସ୍କର। ହେଇପାରେ କ୍ରାନିଓଟୋମି ପ୍ରୋସେସ୍ ପରେ ତା ବ୍ରେନ୍ ପୁରା ବ୍ଲାଙ୍କ ହେଇଯିବ।
କ'ଣ କହୁଛ ତମେ? ମାନେ?
ମାନେ ପୁରୁଣା କଥା ତାର ଆଉ କିଛି ବି ମନେ ରହିବନି। ପିଲାଟିଏ ଜନ୍ମ ହେଲା ପରେ ଯେମିତି ଧୀରେ ଧୀରେ ସବୁ କଥା ଶିଖିଥାଏ, ଇଏ ସେମିତି ସବୁ କଥା ପ୍ରଥମରୁ ହିଁ ଶିଖିବ। ବ୍ରେନ୍ର ସବୁ ଅଂଶ ବ୍ଲାଙ୍କ ହେଇଯିବ କି କିଛି ପର୍ସନ ଆକ୍ଟିଭ ରହିବ, ସେଇଟା କହିହେବନି। ତା ଶରୀରଟା ଯେମିତି ଅଛି ସେମିତି ରହିବ, କିନ୍ତୁ ତା ବ୍ରେନ୍ଟା ଡାଟା ନଥିବା କୌଣସି ସଫ୍ଟୱେୟାର ଡିଭାଇସ୍ ଭଳି ହେଇଯିବ, ଏଇ ଯେମିତିକି କମ୍ପ୍ୟୁଟର। ସେ ସେତେବେଳେ କେବଳ ସେଇଆ କହିବ ଯାହା ତାକୁ ଶିଖେଇ ଦିଆଯିବ। ନିଜ ହିସାବରେ ନିଜ ବୁଦ୍ଧି ଆପ୍ଲାଏ କରି ସିଏ କିଛି ବି କରିପାରିବନି।